ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ବଡ଼ ଦୁଃଖର ଖବର। ଗତ ମାସ ନଭେମ୍ବର 21 ତାରିଖ ଦିନ ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଯାଇଛି। ସେହି ଲୋକପ୍ରିୟ ଅଭିନେତ୍ରୀଙ୍କ ନାଁ ହେଉଛି ଲୀନା ଆଚାର୍ଯ୍ୟ। ସେ ଅନେକ ଗୁଡ଼ିଏ ହିନ୍ଦୀ ସିରିଏଲ୍ ଏବଂ ୱେବ୍ ସିରିଜ୍ରେ କାମ କରିସାରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଲୀନା ଆଚାର୍ଯ୍ୟ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିଲା। ସେ ତାଙ୍କ ମାଆଙ୍କ ଠାରୁ ଗୋଟିଏ କିଡ଼ନୀ ଆଣି ନିଜର ଜୀବନଯାପନ ଅତିବାହିତ କରୁଥିଲେ। କିନ୍ତୁ କିଛି ଦିନ ତଳେ ଲୀନା ଆଚାର୍ଯ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ ମାସ ନଭେମ୍ବର 21 ତାରିଖ ଦିନ ଲୀନା ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇସାରିଛି। ଏହି ମୃତ୍ୟୁ ଖବର ପାଇବା ପରେ ସାରା ବଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଆମେ ଆମର ଓଲିଉଡ଼ କଲେକ୍ସନ୍ ଟିମ୍ ତରଫରୁ ଲୋକପ୍ରିୟ ଅଭିନେତ୍ରୀ ଲୀନା ଆଚାର୍ଯ୍ୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଲୀନା ଆଚାର୍ଯ୍ୟଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ। ଏବଂ ଏହିପରି ଓଲିଉଡ଼ର ଟିକିନିକି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।